ତ ହେ ଗାଇସ୍, ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ବହୁତ ସାରା କମେଣ୍ଟ ଆସୁଥିଲା କି ବିନା କଏନ୍ରେ ଫ୍ରିରେ ଫଲୋଅର୍ସ କେମିତି ବଢ଼େଇ ପାରିବା ବିନା କଏନ୍ କଲେକ୍ଟ କରି, ଠିକ୍ ଅଛି। ତ ତା ପାଇଁ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ତ ଏ ଭିଡ଼ିଓରେ ଆପଣ ଦେଖିପାରିବେ କି ବିନା କଏନ୍ରେ, ଠିକ୍ ଅଛି, କୌଣସି କଏନ୍ ଦରକାର ନାହିଁ, ଆପଣ ଅଧଘଣ୍ଟେକୁ ବେଳେ ଫଲୋଅର୍ସ ଏଠି ନେଇପାରିବେ ନିଜ ଆକାଉଣ୍ଟରେ। ତ ଏଠି ଆପଣ 100 100ଟି ଫଲୋଅର୍ସ ନେଇପାରିବେ ଅଧଘଣ୍ଟେକୁ ବେଳେ ଲେଖା। ତ ଦିନସାରାରେ ଦେଖି ନିଅନ୍ତୁ 12 ଘଣ୍ଟା, ତ 12 ଘଣ୍ଟା ନୁହେଁ, 8 ଘଣ୍ଟା, ତ 800 ଫଲୋଅର୍ସ ଆପଣ ଡେଲି ଏଠି ଇନକ୍ରିଜ୍ କରିପାରିବେ ନିଜ ଆକାଉଣ୍ଟରେ, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓକୁ ଲାଷ୍ଟ ତ ନିହାତି ଭାଇ। ତ ତାଙ୍କର ଆଇଡ଼ିଟି ଏଠି ଶୋ ହେଉଥିବ, ତ ଦେଖିପାରୁଥିବେ କି ତାଙ୍କର ଫଲୋଅର୍ସ ମୁଁ କେତେ ତାଙ୍କ ଆକାଉଣ୍ଟକୁ ଦେଇଛି। ତ ସେଇଭଳି ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି ନିଜ ଆକାଉଣ୍ଟକୁ ଫଲୋଅର୍ସ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାପରେ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଏ ଭିଡ଼ିଓ ତଳେ ଗୋଟେ କମେଣ୍ଟ ପେଷ୍ଟ କରିଦିଅନ୍ତୁ, ଠିକ୍ ଅଛି। ଯଦି ଆପଣ ୱିନ୍ ହେଉଛନ୍ତି ତାହେଲେ ମୁଁ ଆପଣଙ୍କୁ ଫଲୋଅର୍ସ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ସାଇଡ଼୍ରେ ମୋବାଇଲ ସ୍କ୍ରିନ୍ଟି ଶୋ ହେଉଥିବ, ତ ସେ ମୋବାଇଲ ସ୍କ୍ରିନ୍ରେ ଆପଣ ଗୁଗଲକୁ ଯାଆନ୍ତୁ। ଗୁଗଲକୁ ଗଲା ପରେ ସେଠି ଆପଣ ସର୍ଚ୍ଚ କରନ୍ତୁ ରାଜେଶ କୁମାର ମହାନ୍ତି, ଠିକ୍ ଅଛି। ମୁଁ ଏଠି ରାଜେଶ କୁମାର ମହାନ୍ତି ସର୍ଚ୍ଚ କରିଦେଉଛି। ତ ରାଜେଶ କୁମାର ମହାନ୍ତି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଇ ଇଣ୍ଟରଫେସ୍ରେ ଆପଣ ଉପରକୁ ଉଠାନ୍ତୁ, ଠିକ୍ ଅଛି, ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଏଠି ୟେଲୋ କଲର୍ର ରାଜେଶ କୁମାର ମହାନ୍ତି ଗୋଟେ ଅପସନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ। ତାପରେ ଏଇ ଯେଉଁ ୟର୍ଥର ଯେଉଁ ସିମ୍ବଲ୍ ଅଛି, ଗୋଲ୍ଡ ସିମ୍ବଲଟି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟ ଲିଙ୍କକୁ କ୍ଲିକ୍ କରନ୍ତୁ, ଠିକ୍ ଅଛି। ଫାଷ୍ଟ ଲିଙ୍କକୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଆର୍ଟିକଲ୍ ଶୋ ହେଇଯିବ। ତ ଏଇ ପେଜ୍କୁ ଭଲ ଭାବରେ ଲୋଡ଼୍ ହେବାକୁ ଦିଅନ୍ତୁ, ଉପରୁ ତଳକୁ ସ୍କ୍ରୋଲ୍ କରିଦିଅନ୍ତୁ, ଠିକ୍ ଅଛି। ରିଫ୍ରେଶ୍ କରିକି ସ୍କ୍ରୋଲ୍ କରିଦିଅନ୍ତୁ। ସ୍କ୍ରୋଲ୍ କଲା ପରେ ଏଠି ଯେଉଁ ସର୍ଚ୍ଚ ବଟନ୍ଟି ଅଛି କୋଣରେ, ସେଇ ସର୍ଚ୍ଚ ବଟନ୍କୁ କ୍ଲିକ୍ କରନ୍ତୁ। ଏଠି ଲେଖନ୍ତୁ WEB-60, ଠିକ୍ ଅଛି, WEB-60 ଏତିକି ଲେଖିକି ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଗୋଟେ ଆର୍ଟିକଲ୍ ଆପଣଙ୍କ ସାମ୍ନାରେ ସବୁ ମାନେ ସବୁଠାରୁ ଉପରେ ଆସିବ। ସେଇ ଆର୍ଟିକଲ୍କୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ଏଡ଼୍ ଆସିବ, ତ ସେଠି ଏଡ଼୍ଟାକୁ କାଟି ଦିଅନ୍ତୁ, ଠିକ୍ ଅଛି। ଏଡ଼୍ଟାକୁ କାଟି ଦିଅନ୍ତୁ। କାଟିଦେଲା ପରେ ଏଇ ପେଜ୍କୁ ଭଲ ଭାବରେ ଲୋଡ଼୍ ହେବାକୁ ନିଜ ଫୋନ୍ରେ ଦିଅନ୍ତୁ। ତାପରେ ଆପଣ ଦୁଇଥର ତାକୁ ଅପ୍ ଡାଉନ୍ କରିନିଅନ୍ତୁ, ଠିକ୍ ଅଛି, ସ୍କ୍ରୋଲ୍ କରିନିଅନ୍ତୁ ଦୁଇଥର, କାହିଁକିନା ଆପ୍ଲିକେସନ୍ଟି ଭଲ ଭାବରେ ଆପଣଙ୍କ ଫୋନ୍ରେ କାମ କରିବ। ତ ଦୁଇଥର ତାକୁ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତାପରେ ଆସ୍ତେ ଆସ୍ତେ ତଳକୁ ଯାଆନ୍ତୁ। ଗଲା ପରେ ଆପଣଙ୍କୁ ସବା ତଳେ ଗୋଟେ ରେଡ଼୍ କଲର୍ର ଡାଉନଲୋଡ଼୍ ବଟନ୍ ମିଳିବ, ଠିକ୍ ଅଛି। ସେଇ ଡାଉନଲୋଡ଼୍ ବଟନ୍କୁ ଆପଣ କ୍ଲିକ୍ କରିବେ। ତ ଏଠି ଡାଉନଲୋଡ଼୍ ବଟନ୍ ମିଳିଯାଇଛି, ତ କ୍ଲିକ୍ କରୁଛୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଆର୍ଟିକଲ୍ ଓପନ୍ ହେଇଯିବ। ତ ଏ ଆର୍ଟିକଲ୍କୁ ବି ଆପଣ ଦୁଇଥର ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ, ଠିକ୍ ଅଛି। ତ ଦୁଇଥର ସ୍କ୍ରୋଲ୍ ଡାଉନ୍ କଲା ପରେ ତାକୁ ଆସ୍ତେ ଆସ୍ତେ ସ୍କ୍ରୋଲ୍ କରିକି ତଳକୁ ଯାଆନ୍ତୁ। ଗଲା ପରେ ଆପଣଙ୍କୁ ଦୁଇଟା ଡାଉନଲୋଡ଼୍ ବଟନ୍ ମିଳିବ, ତ ଦୁଇଟାରେ ଆପଣ ଫଲୋଅର୍ସ ବଢ଼େଇ ପାରିବେ। ତ ଫାର୍ଷ୍ଟଟାରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ହେଇଯିବ। ତ ଏଠି ଲଗ୍ଇନ୍ ଯେଉଁ ବଟନ୍ ଅଛି ତାକୁ କ୍ଲିକ୍ କରନ୍ତୁ। ଆପଣଙ୍କର ଫେକ୍ ଇନଷ୍ଟାଗ୍ରାମ ଆକାଉଣ୍ଟ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦିଅନ୍ତୁ। ତ ଦେଖିପାରୁଥିବେ ମୁଁ ଲଗ୍ଇନ୍ କରିଦେଉଛି। ଯଦି ଫେକ୍ ଇନଷ୍ଟାଗ୍ରାମ ଆକାଉଣ୍ଟ ଆପଣଙ୍କୁ କେମିତି କ୍ରିଏଟ୍ କରାଯାଏ ଜାଣିବ, ତାହେଲେ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ମିଳିଯିବ, ସେଟାକୁ ଦେଖିପାରିବେ। ତାପରେ ମୁଁ ଏଠି ଫଲୋଅର୍ସରେ କ୍ଲିକ୍ କରୁଛି, ଠିକ୍ ଅଛି, 100ଟି ଫଲୋଅର୍ସ ବିନା ଲଗ୍ଇନ୍ରେ। ତ ତା ଆଗରୁ ମୁଁ ଦେଖିଦେଉଛି କି ମୋ ଆକାଉଣ୍ଟରେ କେତୋଟି ଫଲୋଅର୍ସ ଅଛି, ଠିକ୍ ଅଛି। ତ ଇନଷ୍ଟାଗ୍ରାମକୁ ଯାଉଛି, ତ ଏଠି 8152ଟି ଫଲୋଅର୍ସ ଅଛି ମୋ ଆକାଉଣ୍ଟରେ। ତ 8152ଟି ଫଲୋଅର୍ସ। ତ ଏଠି ମୁଁ ଯାଉଛି ସେଇ ସାଇଟ୍କୁ। ସାଇଟ୍କୁ ଗଲା ପରେ ମୁଁ ସେଠି ଫଲୋଅର୍ସ ଇନକ୍ରିଜ୍ କରୁଛି, ଆପଣଙ୍କୁ ଦେଖିଦେଉଛି। ତ ଏଠି 100ଟି ଫଲୋଅର୍ସ ମୁଁ ନେଇପାରିବି ଅଧଘଣ୍ଟେକୁ ବେଳେ, 100ଟି ଫଲୋଅର୍ସ, 30 ମିନିଟ୍ ଲେଖାଯାଇଛି। ତ ଏଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ୟୁଜର୍ ନେମ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହୁଛି। ତ ୟୁଜର୍ ନେମ୍ ମୋର ଆର୍ କେ ଫଣ୍ଡା, ତ ଆର୍ କେ ଫଣ୍ଡା ଏଠି ଦେଇଦେବି, RK ଫଣ୍ଡା 7। ତ ଦେଇଦେଲା ପରେ ଏଠି ଫାଇଣ୍ଡ ଆଉଟ୍ ୟୁଜର୍ରେ କ୍ଲିକ୍ କରିବି, ଠିକ୍ ଅଛି। ଫାଇଣ୍ଡ ୟୁଜର୍ରେ କ୍ଲିକ୍ କଲା ପରେ ଟିକେ ଏଠି ଟାଇମ୍ ଲାଗିବ ନିଜର ୟୁଜର୍ ନେମ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ତ ଆପଣ ଏଠି ୱେଟ୍ କରିବେ, ଏଠି ଛାଡ଼ିକି ଯିବେ ନାହିଁ, କାହିଁକିନା ଏଠି ଟିକେ ପ୍ରୋସେସିଂରେ ଟିକେ ଟାଇମ୍ ଲାଗେ, ଠିକ୍ ଅଛି। ତ ଏଠି ଦେଖିପାରୁଥିବେ ମୋର ଟାଇମ୍ ଲାଗୁଛି। ଯଦି ଗାଇସ୍ ଏତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ 100ଟି କ୍ୱାଣ୍ଟିଟି ଦେଇଦେଲି। ତାପରେ ଏଠି ସେଣ୍ଡରେ କ୍ଲିକ୍ କରିଦେଲି। ତ ଦେଖିପାରୁଥିବେ ଏଠି ଟାଇମର୍ 120 ସେକେଣ୍ଡରେ ଷ୍ଟାର୍ଟ ହେଇଯାଇଛି, ଗୋଟେ ଫଲୋଅର୍ସ ଚାଲିଯାଇଛି, ଦୁଇଟି ଚାଲିଯାଇଛି। ତ ଏମିତି ଫଲୋଅର୍ସ ଆକାଉଣ୍ଟ 100ଟି ଗଲା ପରେ ମୁଁ ଯାଇକି ଆପଣଙ୍କୁ ଚେକ୍ ଆଉଟ୍ କରିଦେଉଛି କି କେତେ ହେଇଛି, ଠିକ୍ ଅଛି। ତ ଏଠି ଦେଖିପାରୁଥିବେ 98 ମୋର ହେଇଯାଇଛି, 99, 100। ତ ଏଠି ପୁରା ଫଲୋଅର୍ସ ମୋର ସେଣ୍ଡ ହେଇଯାଇଛି। ତ ମୁଁ ପାଖାପାଖି ଅଧଘଣ୍ଟା ପରେ ମୁଁ ଯାଇକି ଚେକ୍ କରିଦେଉଛି, ଠିକ୍ ଅଛି। ତ ମୁଁ ସ୍କିପ୍ କରିଦେଇଛି ଭିଡ଼ିଓକୁ, ମୁଁ ତୁରନ୍ତ ଯାଇକି ଚେକ୍ କରୁଛି, ଠିକ୍ ଅଛି। ତ ଏଠି ଦେଖିବା 100ଟି ପପ୍ ଶୋ ହେଉଛି। ଅଧଘଣ୍ଟା ପରେ ମୁଁ ଯେତେବେଳେ ଗଲି ଇନଷ୍ଟାଗ୍ରାମକୁ, 100ଟି ପପ୍ ହେଉଛି। ତ ଏଠି ଦେଖିପାରୁଥିବେ 8212, ତ 8158ଟି ଥିଲା, 8212ଟି ଫଲୋଅର୍ସ ମୋର ଏଠି ବଢ଼ିଯାଇଛି। ତ ଦେଖିପାରୁଥିବେ ଏଠି ଫଲୋଅର୍ସ ଆପଣ ଅଧଘଣ୍ଟେକୁ ବେଳେ ନେଇପାରିବେ, ଏଠି ଲାଇକ୍ ବି 100ଟି ନେଇପାରିବେ। ତ ଗାଇଜ୍, ମୁଁ ଆଉ ବେଶୀ କିଛି କହିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଏମିତି ଫଲୋଅର୍ସକୁ ଇନକ୍ରିଜ୍ କରିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ତ ଗାଇଜ୍, ଯଦି ଆପଣଙ୍କୁ ଫ୍ରିରେ ଫଲୋଅର୍ସ ଦରକାର, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିଦିଅନ୍ତୁ ଏଣ୍ଡ ଭିଡ଼ିଓକୁ ବି ଗୋଟେ ଲାଇକ୍। ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।